ଜଙ୍ଗଲ ନିଆଁ ପ୍ରସଙ୍ଗରେ ଆସିଥିବା ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହୋଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଗତ 12 ଦିନ ଧରି ରାଜ୍ୟରେ ହୁ ହୁ ହୋଇ ନିଆଁ ଜଳୁଛି। ନିଆଁ ଯୋଗୁଁ ତାପମାତ୍ରା ବଢୁଛି, ଜଙ୍ଗଲ ଧ୍ୱଂସ ହେଉଛି। ସରକାର ହାତ ଟେକି ଦେଇ ପଶ୍ଚିମା ଝଡ଼ ଭରସାରେ ଥିବା ବିରୋଧୀ ଅଭିଯୋଗ କରିଛନ୍ତି। ମୁଲତବୀ ପ୍ରସ୍ତାବରେ ଭାଗ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଜଙ୍ଗଲରେ ଗଛ କାଟିବା ପାଇଁ ମାଫିଆମାନଙ୍କୁ ସହଯୋଗ କରୁଛନ୍ତି ବନ କର୍ମଚାରୀ। ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବୈଷୟିକ ଜ୍ଞାନକୌଶଳ କକ୍ଷ ପ୍ରତିଷ୍ଠା କରିଛନ୍ତି। ଟାସ୍କ ଫୋର୍ସ ଗଠନ କରାଯାଇଛି। ତାଙ୍କ ସୁପାରିଶ ଅନୁସାରେ ପଦକ୍ଷେପ ନିଆଯାଉଛି। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଏସ୍ଓପି ଜାରି କରାଯାଇଛି।
ଆଜି ଜଙ୍ଗଲ ପୋଡ଼ି ଉପରେ ମୁଁ ଏଇନା କହିକିରି ଆସୁଛି, ପ୍ରାୟ 22,000 କିଲୋମିଟର ପୋଡ଼ି ଯାଉଛି, 194ଟା ଜାଗାରେ ନିଆଁ ଜଳୁଛି, ଶିମିଳିପାଳଠୁ ଧରି ଚନ୍ଦକା ଅଭୟାରଣ୍ୟ ପର୍ଯ୍ୟନ୍ତ। ପିଟାଲି ପିଟାଲି ଚାରିଆଡ଼େ ହେଲିକପ୍ଟର ସ୍ପ୍ରେ କରି ଲିଭେଇବା ଆଙ୍କର ନାହିଁ କି ନିୟରେଷ୍ଟ କଲେକ୍ଟର ମାନେ, ଏସ୍ପି ମାନେ, ଡିଏଫ୍ଓ ମାନେ ଫରେଷ୍ଟ ଗାଡ଼ି ନେଇ, ଆମର ଫାୟାର ଷ୍ଟେସନ ଗାଡ଼ି ନେଇ ଲିଭେଇବା ତାହା ବି କରାଯାଉନି। ଭଲେଣ୍ଟିୟର ଲିଭେଇବେ, ସରକାର କାହିଁ ଲିଭେଇବେନି?
ଆପଣଙ୍କର ନିଆଁ ଲିଭା ପାଇଁ ଯେଉଁ ପ୍ରୋଟେକ୍ସନ୍ ଫୋର୍ସ ସେମାନେ ତିଆରି କରିଛନ୍ତି, ଟାଇଗର ପ୍ରୋଜେକ୍ଟ, ବିଭିନ୍ନ ଯେଉଁ ଆଧାରରେ ତାଙ୍କୁ ହିଁ ମଧ୍ୟ ନିବେଶ କରିକିରି ଗାଁ ଲୋକଙ୍କୁ ଆୱାରନେସ୍ କରିକି ଏ ସମସ୍ତ କାର୍ଯ୍ୟ କରନ୍ତୁ। ସେଥିପାଇଁ ବିଳମ୍ବ ହେଇଛି ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ। ଯଦି ଯଥେଷ୍ଟ ପୂର୍ବରୁ ହେଇଥାନ୍ତା, ଆଜି ନିଆଁଟାକୁ ଆମେ ଆୟତ୍ତ କରିପାରିଥାନ୍ତେ, ଯେଉଁଟାକି ଅଣତ ଆୟତ୍ତ ଅବସ୍ଥାକୁ ଗଲା।
ଜଙ୍ଗଲ ନିଆଁ କ୍ଷେତ୍ରରେ ଯିଏ ଚାହିଁଲେ ବି କେହି ଲୁଚେଇ ପାରିବେ ନାହିଁ। ଏଇଥିପାଇଁ କହୁଛି ଯେ ଇଏ ସ୍ୟାଟେଲାଇଟ୍ ମାଧ୍ୟମରେ ଜଣାପଡ଼ୁଛି। ଯଦି ଆଜି ସକାଳେ ନିଆଁ ଲାଗିଥିବ, ଉପରବେଳା ଦେଖିବେ ସେ ନିଆଁ ସବୁ ପ୍ରଶମିତ ହେଇଯାଇଥିବ, କାରଣ ଜଙ୍ଗଲ ବିଭାଗ ସଦାବେଳେ ତତ୍ପର ରହିଛି ଏବଂ ଜଙ୍ଗଲ ନିଆଁକୁ ପ୍ରତିହତ କରିବା ପାଇଁ। କେନ୍ଦ୍ର ସରକାର ଯେତିକି ସମବେଦନଶୀଳତା ହେବା କଥା ଜଙ୍ଗଲ ପ୍ରତି, ସେ ସେତିକି ସମ୍ବେଦନଶୀଳ ହେଉନାହାନ୍ତି। କିନ୍ତୁ ରାଜ୍ୟ ସରକାର ପ୍ରକାରାନ୍ତରେ 32% ଅଧିକ ଅର୍ଥ, ମାନେ ଆମର 32,000 ଏନହାନ୍ସ କରିଛନ୍ତି ଜଙ୍ଗଲ ବିଭାଗର